ସାବିତ୍ରୀ ଅମାବାସ୍ୟାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସବୁ ସତ୍ୟବାନ ମାନେ ଦୀର୍ଘାୟୁ ଓ ଯଶସ୍ୱୀ ହୁଅନ୍ତୁ, ଏତିକି ହିଁ କାମନା।
Hello friends, welcome to Manoranjan channel. ଚାଲନ୍ତୁ, ଆଜି ସାବିତ୍ରୀ ଟିକେ ଯିବା ସେଇଠି ମନ୍ଦିର ଠିକି। ସାବିତ୍ରୀ ହେଉଛି, ଦେଖିବା ମୋ ସହିତ ଚାଲନ୍ତୁ। ଆଉ ଭିଡ଼ିଓ ଆଜି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଫାଷ୍ଟ ତ ପୂଜାର ଭିଡ଼ିଓ ଅଛି, ତାପରେ କମେଡ଼ି ଭିଡ଼ିଓ ଅଛି। ଆଉ ସାବିତ୍ରୀ ପୂର୍ବର ପରର ସବୁ ଦେଖିକି ଏନ୍ଜୟ କରିବା ଆଶା କରୁଛି। Let's enjoy.
ଆକ୍ଚୁଆଲିରେ ସାବିତ୍ରୀର ଅର୍ଥ ହେଉଛି, ଦେଖିପାରୁଥିବେ, ପଢ଼ିପାରୁଥିବେ ତ, ଭଲ ପାଇବା ଯଦି ହୃଦୟରୁ ହେଇଥାଏ ନା, ଯଦି ଜଣକୁ ହୃଦୟରୁ ଜଣେ ଭଲ ପାଇଥାଏ, ନିହାତି ଭାବରେ ତା ପାଇଁ କରିବା ଦରକାର। ଦେଖନ୍ତୁ, ଏମିତି ହେବା ଜମା ବି ଦରକାର ନାହିଁ। ଏବେ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମିଷ୍ଟେକ୍ ଥିଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ, ଠିକ୍ ଅଛି।
ଆଉ ଯଦି ପ୍ରକୃତରେ କାହାକୁ ଭଲ ପାଉଛ ନା, ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ ଛାଡ଼ିକି ଯଦି ତୁମେ ସାବିତ୍ରୀ କରିବ, ତା ଶୁଭକାମନା ଆସିକି ଦୀର୍ଘାୟୁ କାମନା କରିକି, ତାହେଲେ ଏଇଟା 100% ବେଟର୍ ହେବ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଉ ତା ପାଇଁ ଏଇଟା ହିଁ ପ୍ରକୃତ ଭଲ ପାଇବା।
ଦେଖିପାରୁଥିବେ, ଆଜି ମନ୍ଦିର ବହୁତ ଭିଡ଼ ଅଛି। ଏଠି ଦୀପ ଲଗା ହୁଏ। ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଫୁଲବତୀ ଟେମ୍ପଲ୍, ଯେଉଁଟାକି ମାଉସୀ ମା ଟେମ୍ପଲ୍ ପାଖାପାଖି ହିଁ ଅଛି। ତ ଏଇଟା ହେଉଛି ଫୁଲବତୀ ମନ୍ଦିର ହେଲା। ଦେଖନ୍ତୁ, ମାନେ ପୂଜା ହେଇଛି ଆଜି ସାବିତ୍ରୀରେ, ଏମିତି ପୂଜା ହେଇଛି, ମାନେ ଖାଲି ଦେଖନ୍ତୁ ଗୋଟା ହିଁ ଦେଇ ଦେଉଛନ୍ତି। ଦେଖନ୍ତୁ, ମାନେ ଭାଙ୍ଗିବାକୁ ବି ଛଡ଼େଇବାକୁ କଦଳୀ କି ଫଳ ଟାଇମ୍ ବି ନାହିଁ। ଦେଖ, ଖାଲି ଗୋଟା ଫିଙ୍ଗିକି ଗୋଟା ଦେଇ ଦେଉଛନ୍ତି। ଯାହା ପୂଜା ହେଉଛି। ଆଉ ଛାଡ଼ନ୍ତୁ ଛାଡ଼ନ୍ତୁ। ଦେଖନ୍ତୁ, ଉପରେ ଅଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଆମ ଯେଉଁ ନବଗ୍ରହ ସମସ୍ତେ ଅଛନ୍ତି ହେଲା। ଦେଖିପାରୁଥିବେ କେତେ ଭିଡ଼ ଅଛି ଆଜି ମନ୍ଦିର ସାବିତ୍ରୀ ପାଇଁ। ସାବିତ୍ରୀରେ ତ ଫାଇଦା ହୁଏ ବେଶୀ ଯେଉଁମାନଙ୍କର ଲୁଗା ବେପାରୀ, ଫଳ ବେପାରୀ ଆଉ ମନ୍ଦିରମାନଙ୍କର ହେଲା। ଏସବୁ ମାନେ ଗୋଟେ ଗୋଟେ ସେଲିବ୍ରେସନ୍ ଡେ ଆସେ, କେବଳ ମୋତେ ଲାଗେ ଏଇଥିପାଇଁ ହିଁ କରନ୍ତି। ଆଉ ଆଜି ଦିନରେ ସମସ୍ତେ ଜାଣିଥିବେ କାହିଁକି ପାଳନ କରାଯାଏ ଆଜି ଦିନଟାକୁ, କାହିଁକି ନା ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଉ ଏ ଅମାବାସ୍ୟାରେ କ'ଣ ହେଇଥିଲା ଏମିତି? କାହିଁକି ନା ଯେତେବେଳେ ସାବିତ୍ରୀ ଜଣେ ଜାଣିଥିବେ, ଜଣେ ଦେବୀ ଯିଏକି ପତିବ୍ରତା ଥିଲେ, ତାଙ୍କ ସ୍ୱାମୀଙ୍କର ଅଳ୍ପ ଦିନ ହିଁ ଆୟୁଷ ଥିଲା, ଯେଉଁଥିପାଇଁ କି ତାଙ୍କର ମୃତ୍ୟୁ ହେଇଯାଇଥିଲା। ତ ସାବିତ୍ରୀଙ୍କ ସତୀତ ପତିବ୍ରତା ଲାଗି ସେ ମନ୍ତ୍ର ବି ଜାଣିଥିଲେ, ଯେଉଁଥିପାଇଁ କି ସେ ସ୍ୱର୍ଗକୁ ଯାଇକି ଯମଙ୍କ ସହିତ ଲଢ଼େଇ କରିକି ନିଜ ସ୍ୱାମୀକୁ ଫେରେଇ ଆଣିଥିଲେ ଆଜି ଭଳି ଦିନରେ। ଯେଉଁଥିପାଇଁ କି ଆଜି ଦିନରେ ତାଙ୍କର ସେଇ କଥାକୁ ମନେ ରଖିବା ପାଇଁ, ତାକୁ ଅନୁସରଣ କରିବା ପାଇଁ ନାରୀମାନେ ଏଇ ଦିନଟାକୁ ହିଁ ପାଳନ କରାଯାଏ ସାବିତ୍ରୀ ଅମାବାସ୍ୟା ଭାବରେ। ତ ସମସ୍ତେ ସେଇ ପୂଜାଟାକୁ ସାବିତ୍ରୀ ବ୍ରତ ଭାବରେ ସେ ସାବିତ୍ରୀଙ୍କୁ ହିଁ ପୂଜା କରନ୍ତି ହେଲା। ସେ ଜଣେ ଦେବୀ ଥିଲେ, ତ ସେଇଥିପାଇଁ ହିଁ ସାବିତ୍ରୀ ବ୍ରତ ହୁଏ। ଦେଖନ୍ତୁ, ଛୋଟ ପିଲାଟା କେମିତି ବଜାଉଛି ଘଣ୍ଟି।
କାଇଁ ପିଲାଟା ହ୍ୟାଲୋ ତୁ।
ଦେଖନ୍ତୁ, ଏଇଠି ଦୀପ ଲଗା ହୁଏ ବାହାରେ। ଏଇଠି ଅଛନ୍ତି ଆମର ମାଙ୍କର ବାହନ ସିଂହ ଅଛନ୍ତି। ଏଇଠି ଦୀପ ଲଗା ହୁଏ। ଦେଖିପାରୁଥିବେ, ମନ୍ଦିର ପୁରା ସାହି ଭିତରେ ହିଁ ଅଛି, ଗଳିରେ, ଆମ ଯେଉଁଠି ରହୁଛୁ ପାଖାପାଖି। ଦେଖନ୍ତୁ, ଏଇଠି ଦୀପ କେତେ ଲାଗିଛି।
ଚାଲନ୍ତୁ, ଦୀପ ଲଗେଇବା।
ସେଇଠି ଦଉନ, ଧୂପକାଠି ଷ୍ଟାଣ୍ଡ ଦେଇଛି ଟି, ସେଇଠି ଦଉନ। ସେଇଠି କାହିଁ ଖେଞ୍ଚି ଦଉଛ ସବୁ? ଚାଲ ବାବୁ, ଆସ। ଚପଲ ଚପଲ।
ମୁଁ ନିଆଁ କୋଦିଦେଲି ତଳେ। ଦେଖନ୍ତୁ, ମୋତେ ମାନେ ତଳେ ଗୋଟେ ଧୂପ ଆଟେ ପଡ଼ିଥିଲା, ଯେଉଁଥିପାଇଁ ମୋ ଗୋଡ଼ ଫୋଟକା ହେଇଯାଇଛି। ନିଆଁଟା କୋଦି ଦେଇଛି ପୁରା, ସେଇଟା ପୁରା ନାଲି ପଡ଼ିକି ଫୋଟକା ହେଇଯାଇଛି ସବୁଆଡ଼େ, ଖଣ୍ଡିଆ ବି ହେଇଯାଇଛି, ବୁଢ଼ା ଆଙ୍ଗୁଠି ବ୍ଲଡ଼ ବାହାରୁଛି।
ଏଇଟା ତ ଥିଲା ମାଆଙ୍କର କିଛି ଗୋଟେ ତ ସଂକେତ ଥିଲା। ସେ ଭଲ ହଉ କି ଖରାପ ହଉ, ସେଇଟା ତ ଆମ ଉପରେ ଡିପେଣ୍ଡ କରେ। ଆମେ ସିଚୁଏସନ୍ ହିସାବରେ ଭଲଟାକୁ ଖରାପ, ଖରାପଟାକୁ ଭଲ କରିବା ପାଇଁ ଚେଷ୍ଟା କରିବା। ସବୁ ସିଚୁଏସନ୍ରେ ନିଜକୁ ଷ୍ଟ୍ରଙ୍ଗ ରଖିବା। ତ ଯେତେ ବି ବାଧାବିଘ୍ନ ଆସୁ, ଆମେ ଲାଇଫ୍ରେ ସବୁବେଳେ ୱିନ୍ କରିବା। ତ ଏମିତି ନାହିଁ କି ଯେଉଁମାନେ ଖାଲି ସାବିତ୍ରୀ କରୁଛନ୍ତି ସେମାନେ ହିଁ ସବୁବେଳେ ମାନେ ତାଙ୍କ ମାନେ କ'ଣ କହୁଛନ୍ତି କି ଦୁନିଆରେ ଯଦି ଖାଲି ସାବିତ୍ରୀ କରିଦେଲେ ସବୁ କିଛି ଠିକ୍ ହେଇଯାଉଥାନ୍ତା କି ଦୁନିଆରେ ଆଉ କେତେ ବାହାର ଦେଶରେ ତ ଯେଉଁମାନଙ୍କର ନାହିଁ, ସେମାନେ ତ କରୁନାହାନ୍ତି ନା। ପୁଣି ସେମାନେ ପୁଣି ଅଛନ୍ତି ନା ନାହାନ୍ତି ନା? ଓଡ଼ିଶାରେ କେହି ଏମିତି ଲୋକ ମରୁନାହାନ୍ତି, ସେମିତି ନାହିଁ। ତ ଯେତିକି ଅଲଗା ଟାଇମ୍ରେ ଯେମିତି ବି ରେସପେକ୍ଟ କରନ୍ତୁ, ସମ୍ମାନ କରନ୍ତୁ। ତାପରେ ବି ସାବିତ୍ରୀ କଲେ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଖାଲି କରିଦିଅନ୍ତି ବୋଲି ଓଷାଟା କଲେ ନାହିଁ, ସାବିତ୍ରୀଙ୍କ ଆଦର୍ଶରେ ମାନେ ଅନୁପ୍ରାଣିତ ହେବା ଦରକାର। ପତ୍ନୀ ଧର୍ମ ଠିକ୍ରେ ପାଳନ କରନ୍ତୁ ଆଉ ଆମ ସତ୍ୟବାନ ମାନେ ମଧ୍ୟ ପତି ଧର୍ମ ପାଳନ କରନ୍ତୁ, ନାକି ମଦ ପିଇକି ଅଧା ରାତିରେ ଘରକୁ ଫେରନ୍ତୁ।
ପଡ଼ିଯାଉଛି ବା ସବୁ। ମୁଁ କୋଦିଦେଲି, ମୋ ଗୋଡ଼ ପୋଡ଼ିଗଲା, କାଟୁଛି, ପୋଡ଼ିଲାଣି ଗୋଡ଼। ଲିଭ ଲିଭ ହେଇଗଲାଣି। ସୁମି ଦିଦି ପୂଜା କରୁଛନ୍ତି।
ପୂଜା ଦେଖିଲେ, ଚାଲନ୍ତୁ ପାଦୁକ ନେବା। ପାଦୁକ ପାଇକି ଘରକୁ ଯିବା। ପାଦୁକ ଦେଉଛନ୍ତି, ଦେଖିପାରୁଥିବେ ନା?
Oh my God.
ପଇସା ଥୁଆ ହେଇଛି। ଏ ଠାକୁରଙ୍କୁ ଏତେ ପଇସା ଦେଉଛନ୍ତି, ସେ କେଉଁ କାମରେ ଆସୁଛି ଜଣା ବି ପଡ଼ୁନି। ସେ ବାହାରେ ଏତେ ମାନେ ଖାଇବାକୁ ଲୋକ ପାଉନାହାନ୍ତି।
Oh my God.
ଦେଖିଲେ ସାବିତ୍ରୀ ପୂଜା ଭିଡ଼ିଓ, ତାପରେ ଆସିବ କମେଡ଼ି ଭିଡ଼ିଓ ସାବିତ୍ରୀ ପୂର୍ବର ଆଉ ସାବିତ୍ରୀ ଦିନର ପରଦିନର କମେଡ଼ି ଭିଡ଼ିଓ ଆସିବ, ନିହାତି ଭାବରେ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ।
ଏଇ ଟୁଇଁ ଝିଅଟା କାହା ପାଇଁ ଓଷା କରୁଛି?
ହେଲେ ଝିଅ, ତୁ ସାବିତ୍ରୀ କରୁଛୁ? ଆଁ, ସାବିତ୍ରୀ କରୁଛୁ, ଭୋଗ ଖାଇଦଉଛୁ ତାଗ? ଆଁ, ହଁ। ହେଲେ ଝିଅ, ତୋ ପାଇଁ ବର ରେଡ଼ି ହେଇସାରିବଣି, ଏଠି ଆଗ ଭୋଗ ଖାଇଦଉଛୁ। ଝିଅ, ଏ ଝିଅ, ତୋ ପାଇଁ ଆଗୁଆ ଜନ୍ମ ହେଇଯାଇଥିବ ନାଇଁ? ହଉ ହଉ। ଥିବେ କଥାରେ ଅଛି, ଗୋଟେ ଝିଅ ଅଛି ମାନେ ଯେଉଁଠି ନା କେଉଁଠି ନା ମାନେ ୱାର୍ଲଡ଼ର କେଉଁ କଣରେ ନା କଣରେ କେଉଁଠି ନା କେଉଁଠି ଅଛି, ଯେବେ ନା ଯେବେ ଦେଖା ସେଇଦିନ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସମସ୍ତେ ଜାଣିଥିବେ, କଥାରେ ଅଛି, ଜଣେ ପୁଅ କି ଝିଅ ଜନ୍ମ ହେଇଛି ମାନେ ତା ପାଇଁ କେହି ନା କେହି ଦୁନିଆର କେଉଁ କୋଣରେ ନା କୋଣରେ କେହି ନା କେହି ଅଛି, ନିହାତି ଭାବରେ ଜନ୍ମ ନେଇ ସାରିଥିବ। ଛୋଟରୁ ହିଁ ଏଇଟା ଭଗବାନ ଉପରୁ ହିଁ ଲେଖିକି ପଠାଇଥାନ୍ତି କାହା ପାଇଁ କିଏ ଗଢ଼ା ହେଇଛି। ତ ଆଶା କରିବି ସମସ୍ତଙ୍କୁ ସମସ୍ତଙ୍କର ପରଫେକ୍ଟ ଜୀବନସାଥୀ ମିଳିଯିବ। ୱେଟ୍ କରନ୍ତୁ, ଏତେ ବ୍ୟସ୍ତ ହୁଅନ୍ତୁନି। ଯାହା ପାଇଁ ଯିଏ ସେ ଅଟୋମେଟିକ୍ ଟାଇମ୍ ଆସିଲେ ହିଁ ମିଳିଯାଏ। ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଘଣ୍ଟେ ହେଲାଣି କଲ୍ କରୁଛି, କୁଆଡ଼େ ମରିଗଲା କେଜାଣି। କୋଉଠି ଯାଇକି କାହା ସାଙ୍ଗରେ କଥା ହଉଥିବ ଆଉ।
हेलो हेलो, फोन आया है, आपका फोन बज रहा है, टिंग टिंग बोल रहा है कब से, वो कुछ चिल्ला रहा है, उसको परेशानी हो रही है, उठा लो फोन। हेलो, फोन फोन बज रहा है, उठा लो फोन को ना रिसीव करते हैं, वो ग्रीन बटन को दबाते हैं। हेलो, फोन उठा लो फोन, हेलो, फोन उठा लो, हटा संग खा बत्ती में सोना इंटिका पिंटिका, उठा फोन, कब से चिल्ला रहे हो, समझ नहीं पड़ी, मेरे घुसता नहीं है।
କଣ କରୁଥିଲୁ ଏତେ? ଫୋନଟା ରିସିଭ୍ କରିବାକୁ ହଉନି।
ମୁଁ ବି ପୁରା ଅର୍ଜେଣ୍ଟ କାମରେ ଅଛି। ମୁଁ ଭାବୁଥିଲି ତମକୁ କଲ୍ କରିବି ବୋଲି, ତମେ ଯାହା କଲ୍ କଲ, ଭଲ କଲ।
କାଇଁ କଲ୍ କରିଥାନ୍ତୁ?
ଯୋଉ କି କାଲି ସାବିତ୍ରୀ ଜାଣିଛ ନା?
ହଁ, କଣ ହେଲା ସେଠୁ?
ନୂଆ ନୂଆ ଶାଢୀ ପିନ୍ଧିଲେ ମୋ ପାଇଁ ଗୋଟେ ଭଲ ଚକଚକିଆ ଶାଢୀ।
ଚକଚକିଆ ଶାଢୀ ପିନ୍ଧିଲେ କଣ ହବ? କଣ ଆଉ ଗୋଟେ ବାହାବୁ?
ମତେ କାଲି ଶିବ ମନ୍ଦିରକୁ ଆସିବେ ନା, ମୁଁ ସମସ୍ତଙ୍କର ଯେମିତି ସୁନ୍ଦର ଦେଖାଯିବା ଦରକାର ନା ଟିକେ।
ହଉ, 200 ଟଙ୍କିଆ ଶାଢ଼ୀ ନେଇଗଲେ ହବ?
ଶାଢ଼ୀଟା ଆଣିଦବ ବୋଲି 2000 ଯେମିତି ପୁରା ଚିକି ଚିକି ମାରୁଛି, 2000 ଟଙ୍କିଆ।
ଖାଲି ଆଳୁସିଝା କରିବାକୁ ଘରେ କଲ୍ କରିଥିଲି, ଆଳୁସିଝା ଟିକେ କରିଦବ, ଚିକେନ ନେଇ ହବନି?
କାଲି ଆଣିଦବ ମୋ ପାଇଁ 2000, 5000 ଟଙ୍କା ଶାଢ଼ୀ ଚାଲିବ। କାଲି ଆଣିଦବ ମୋ ପାଇଁ ଚକଚକିଆ ଶାଢ଼ୀ, ମୁଁ ସୁନ୍ଦର ଦେଖାଯାଉଛି, ଗୋଟେ ଦିନ ତ ସାବିତ୍ରୀ ନା, ଆଣିଦବ।
ସାଗର ପାଇ ମନ ଚୋରି ମିଠା ମିଠା ଗୀତ ଗାଇ ତୁ ମୋରି ପାଇରେ।
5 ଟଙ୍କା ନାହିଁ ଘରେ, କହିଲେ ନା 5000 ଟଙ୍କାର ଶାଢ଼ୀ ଆଣିଦବ। ଶାଲି ଗାମୁଛା ପିନ୍ଧିକି ସାବିତ୍ରୀ କରେ।
Oh my God.
ଖାଇବା ଦେବି ଗୋଟେ ଗାମୁଛା ପିନ୍ଧି ଜାଣିଦେଲା କଥା ଆଉ ସେଇଥିପାଇଁ କହିଲା ଆସୁ ଆଜି ଘରକୁ ଖାଇବା ଦେବି। ଛଡ଼ା ଲାଟିନ୍ ବନ୍ଦ କରିବା। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ। ଗୁରୁବାର ଯେଉଁ ନାରୀ କଣ ଏଟା ଲେଖା ହେଇଛି ଦେଖାଯାଉନି ଯେ। ଆଜି ପରା ସାବିତ୍ରୀ, ମୁଁ କହିଲା ଗୁରୁବାର ବ୍ରତଟା ନେଇ ପଡୁଛି। ଏ ସାବିତ୍ରୀ ବେଟା କିଣିବାକୁ ଭୁଲି ଯାଇଛି ଆଉ ଚଳିବ।
ସାବିତ୍ରୀ ପରର ଦୃଶ୍ୟ।
କୁଆଡ଼େ ଗଲା କମିନା? ତୁ ଆଣିକି ମୋ ପାଇଁ ଶାଢ଼ୀ? ରଖ ଆଜି ତତେ ଆଜି ମୁଁ ଯଦି ଛାଡ଼ିବି। ସ୍ୱାମୀ, ସ୍ୱାମୀ, ଶାଢ଼ୀ ଖଣ୍ଡେ ଦେଇପାରୁନୁ, ଚିକେନ ବିରିୟାନୀ ଆଣି ଦଉନୁ କଣ ନା? ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ଦେଖୁଛୁ ମତେ? ସ୍ୱାମୀ, ତତେ ଆଜି ମୁଁ କାମ କରିପାରିବନି। ସ୍ୱାମୀ ଦେଖୁଛି, ସ୍ୱାମୀ ଝାଡୁ ଆଣି ପିଟି ପିଟି ପେଟେ ପେଟେ। ଧର ତମ ଶଙ୍ଖା, ଧର ତମ ଶଙ୍ଖା, ନିଅ ତମ ସିନ୍ଦୁର।
ସିନ୍ଦୁର ଟୋପେ ନହେଲା ନାହିଁ, ଶଙ୍ଖା ଦିପଟ ନହେଲା ନାହିଁ।
କନିଆ ନହେଲୁ ନାହିଁ, ବରଯାତ୍ରୀ ନହେଲେ ନାହିଁ, ମନର ମିଳନ ଏ ଯେ ତୁ ଭୁଲିବୁ ନାହିଁ।
ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching. Let's enjoy.